ଯେବେ କୌଣସି ମଣିଷଠାରୁ ଅଲଗା ହୋଇଥାଅ, କିଛି ସମୟ ଲାଗିଥାଏ ନିଜକୁ ସମ୍ଭାଳିବା ପାଇଁ, କିନ୍ତୁ ସେହି ସମୟ ଚାଲିଗଲା ପରେ ଜୀବନ ବଦଳିଯାଏ। ଯେବେ ମନରୁ କୌଣସି ବି ଡର ଶେଷ ହୋଇଯାଏ ତ ବାସ୍, ସେହି ସମୟରେ ଯେଉଁ ମଣିଷ ସମ୍ଭାଳିଗଲା, ଭାବିବ ସେ ବଞ୍ଚିଗଲା, ଆଉ ଯିଏ ସେହି ସମୟରେ ହାରିଗଲା, ଭାବି ନେବ ସେ ମରିଗଲା। କଥା ଇଏ ନୁହେଁ କି ତୁମେ ରହିପାରୁନାହଁ, କିନ୍ତୁ ସେହି ମଣିଷ ବିନା ବଞ୍ଚି ପାରୁନାହଁ, କିନ୍ତୁ ତାଙ୍କୁ ସବୁବେଳେ ମନେ ପକାଉଛ। କଥା ଇଏ କି ତୁମେ ନିଜକୁ ହିଁ ହରାଇ ଦେଉଛ। ତୁମେ ନିଜ ଭିତରେ ଥିବା ତାକତକୁ ଭୁଲି ସାରିଛ। କାହିଁକି ନା ତୁମେ ଯାହା ଚାହିଁବ ତାହା କରିପାରିବ, ତୁମେ ଯାହା ଚାହିଁବ ବନେଇ ପାରିବ, ତୁମେ ଯାହା ଚାହିଁବ ମନେ ରଖିପାରିବ, ଆଉ ତୁମେ ଯାହା ଚାହିଁବ ଭୁଲି ପାରିବ। ଚେଷ୍ଟା ଭୁଲିବା କି ମନେ ରଖିବା ନାହିଁ, ନିଜକୁ ଚିହ୍ନିବା ପାଇଁ କର। ତୁମ ଇଚ୍ଛା ବିରୁଦ୍ଧରେ କିଏ ହେବା ନ ହେବାରେ କିଛି ବି ଫରକ ପଡ଼ିବ ନାହିଁ। ତୁମେ ନିଜେ ହିଁ ରହିଥାଅ, ଆଉ କେହି ବି ନାହିଁ। ମନେ ରଖିବ ଗୋଟେ କଥା, ଯେବେ ଲୋକ ଗୋଟେ କାରଣ ପାଇଁ ଫରକ ପଡ଼ୁଛି ତ ସେ ପର୍ଯ୍ୟନ୍ତ କାହାକୁ ଫରକ ପଡ଼ିବ ନାହିଁ। ଯେଉଁଦିନ ତୁମକୁ ଫରକ ପଡ଼ିବା ବନ୍ଦ ହୋଇଯିବ, ସେହିଦିନ ସମସ୍ତଙ୍କୁ ଫରକ ପଡ଼ିବ। ଜୀବନରେ ଖୁସି ରହିବା ପାଇଁ ବହୁତ କାରଣ ଅଛି, କିନ୍ତୁ ତୁମେ ସେହି ସବୁକୁ ଛାଡ଼ିକି ତୁମେ କାନ୍ଦିବାର କାରଣ ନିଜର କରିନିଅ। କିନ୍ତୁ ଏମିତି କେବେ ବି କରିବା କଥା ନୁହେଁ ଯଦି କିଏ ତୁମକୁ ଛାଡ଼ିକି ଚାଲିଯାଉଛି ତ। ଜୀବନ ବହୁତ ବଡ଼ ଆଉ ବହୁତ ସୁନ୍ଦର। ଆଖି ଖୋଲିକି ଦେଖ, ଦେଖିବାର ଅଛି ବିତି ଯାଇଥିବା ଅତୀତକୁ ନାହିଁ, ଆଜିକୁ ଆସୁଥିବା କାଲି ପାଇଁ କିଛି କର, ଆଉ ତାପରେ ତୁମେ ଜୀବନ ବଞ୍ଚିବାର ରାସ୍ତା ବି ପାଇପାରିବ ଭାଇ, ଜୀବନ ବଞ୍ଚିବାର ରାସ୍ତା ବି ପାଇପାରିବ, ଆଉ ଜୀବନରେ ସବୁ ଖୁସି ବି ମିଳିପାରିବ, ଆଉ ଜୀବନରେ ସବୁ ଖୁସି ବି ମିଳିପାରିବ।